ବେଆଇନ ନିଶା କାରବାର ରୋକିବାକୁ ପୋଲିସର ଅପରେସନ ଗରୁଡ଼। ତେବେ 363 ଲିଟର ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। ଅନୁଗୁଳ ଜିଲ୍ଲା ନିଶା ଥାନା ପିତାବଳି ଛକ ନିକଟରେ ଅପରେସନ ଗରୁଡ଼ ଟିମ୍ ସାହାଯ୍ୟରେ ଏହି ଗଞ୍ଜେଇ ଜବତ କରାଯାଇଛି। ତେବେ ଘଟଣାରେ ଅଭିଯୁକ୍ତ ତ୍ରିନାଥ ନାଥଙ୍କୁ କୋର୍ଟ ଚାଲାଣ କରାଯାଇଛି। ନଗିରା ଜଳପ୍ରପାତ ବୁଲିବାକୁ ଯାଇ ଜଣେ ନିଖୋଜ। ପାଲହଡ଼ା ଓ ବାଉଁଶପାଳ ଅଗ୍ନିଶମ ବିଭାଗର ଛାନଭିନ ଜାରି। ଅନୁଗୁଳ ପାଲହଡ଼ା ବ୍ଲକର ନଗିରା ଗାଁ ନିକଟ ଗର୍ଜନଖୋଳ ଜଳପ୍ରପାତକୁ ତିନି ଜଣ ଯୁବକ ବୁଲିବାକୁ ଯାଇ ଜଣେ ନିଖୋଜ ଥିବା ଖବର ମିଳିଛି। ନିଖୋଜ ବ୍ୟକ୍ତି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବାଲରାଇ ଗାଁର ଲିପୁନ ବେହେରା ବୋଲି ଜଣାପଡ଼ିଛି। ଗଣେଶ ପୂଜା ମୂର୍ତ୍ତି ବିସର୍ଜନରେ ଡିଜେ ପାଇଁ ଅନୁମତି ନ ଦେବାରୁ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ଗଣେଶ ଭସାଣି ଉତ୍ସବରେ ଡିଜେ ବଜାଇବା ପାଇଁ ପ୍ରଶାସନ କଟକଣା ଲଗାଇଛି, ଯାହାକୁ ବିରୋଧ କରି ପୂଜା କମିଟି ସଦସ୍ୟମାନେ ବାଲିଆପାଳ କର୍ମତା ମୁଖ୍ୟ ରାସ୍ତା ସୁବର୍ଣ୍ଣରେଖା ବ୍ରିଜ୍ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ରାଧାଷ୍ଟମୀ ଅବସରରେ ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ ହୋଇଛି। ତେବେ ଶ୍ରୀ ଶ୍ରୀ ମଉଡ଼ମଣି ମୀନା ବନାର ପୂଜା ପ୍ରତିଷ୍ଠାନ ଓ ଗଣେଶ ପୂଜାର ପକ୍ଷରୁ ଆଧ୍ୟାତ୍ମିକ ପରିବେଶର ଶୋଭାଯାତ୍ରା କରି ବ୍ରାହ୍ମଣୀ ନଦୀ ପଠାରୁ ପବିତ୍ର ମାଟି ଅନୁକୂଳ କରାଯାଇଛି। ଅନ୍ୟ ସମସ୍ତ ବଜାର ଓ ପୂଜା ପ୍ରତିଷ୍ଠାନଗୁଡ଼ିକ ପାରମ୍ପରିକ ଭାବେ ପବିତ୍ର ସୁନିଆ ପର୍ବରେ ମାଟି ଅନୁକୂଳ କରିଥାନ୍ତି। କଟକର ଶହୀଦ ଭବନଠାରେ ମହାନଗର ନିଗମ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏଥିସହିତ ସାଧାରଣ ସଭା ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପଠାଣି ସାମନ୍ତ କ୍ଲବରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ, ଖଣ୍ଡପଡ଼ା ଏନ୍ଏସି ଚେୟାରମ୍ୟାନ୍, ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ୱଚ୍ଛତା ଉପରେ ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
Pathani Samanta Planetarium, science park, science centre ଏବଂ ଆମର ମଧୁବନ ଷ୍ଟାଡିୟମ ପ୍ଲସ୍ ARC, ଏଇଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଖୁବ୍ ଶୀଘ୍ର ମଧ୍ୟ ସେଗୁଡ଼ା ସବୁ ଭିତ୍ତି ସ୍ଥାପନ କରିବା ପାଇଁ ଆମ ସରକାର ଦାୟିତ୍ୱ ନେଇଛନ୍ତି ଏବଂ କରିବେ।
ଖଣ୍ଡପଡ଼ା ସଂସ୍କୃତ ସ୍ୱୟଂଶାସନ ଦିବସରେ ଆମେ ସମସ୍ତେ ଖଣ୍ଡପଡ଼ା ଭାବେ ଗର୍ବିତ କରିବା। ଆମେ ସମସ୍ତେ ଗୋଟିଏ ଗୋଟିଏ ବିକାଶର ଚିତ୍ର ଖଣ୍ଡପଡ଼ା ସାରା NAC ଭିତରେ ପହଞ୍ଚିବା ଦରକାର। ଯାହା ଯାହା କାମ ହେଇଛି ଏବଂ ଯାହା ଯାହା ଆଗାମୀ ଦିନରେ କାମ ହେବ।
ଅନୁଗୁଳ ପୌରପାଳିକା ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଭଲ କାମ କରିଥିବା ପୌର କର୍ମଚାରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଯେତିକି ଜାଗା ଅଛି ଆମର ମ୍ୟୁନିସିପାଲିଟି ଭିତରେ, ଆମେ 23ଟା ୱାର୍ଡ଼କୁ ନେଇ ଗଠି ଉଠିଛି। ସବୁ ୱାର୍ଡ଼ରେ ସମାନ କରିକି ଆମେ କାମ କରିବା, ସବୁ ୱାର୍ଡ଼କୁ ସୁନ୍ଦର କରିବା। ଯାହା ଯାହା ସମସ୍ୟା ଅଛି ତାକୁ ସମସ୍ତେ ମିଶିକି ତୁରନ୍ତ ଦୂର କରିବା। ମୋର ସହଯୋଗ 100% ରହିବ।
ନିବେଦନ କରୁଛୁ ସରକାରଙ୍କୁ, ଏସବୁ କାର୍ଯ୍ୟକ୍ରମ କରାଯିବ ଆଉ ଲୋକଙ୍କ ସେବା, ମାନବ ସେବା ହେଲା ଭଗବାନଙ୍କର ସେବା। ଏଇ ଆଶା ଭରସା ରଖି ଆଗାମୀ ଦିନରେ ଅନୁଗୁଳ ମ୍ୟୁନିସିପାଲିଟିକୁ ଓଡ଼ିଶାରେ, ଭାରତ ବର୍ଷରେ ଏକ ନମ୍ବର ମ୍ୟୁନିସିପାଲିଟି କରିବା ପାଇଁ ଆମେ ସମସ୍ତେ ଚିନ୍ତାଧାରା କରିଛୁ।
ବନ୍ୟା ବିପନ୍ନଙ୍କୁ ରିଲିଫ୍ ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ହାସନାବାଦ, ଅର୍ଜୁନପୁର ଏବଂ ପଧାନୀ ପଞ୍ଚାୟତ ବୈତରଣୀର ତୃତୀୟ ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି। ପଞ୍ଚାୟତର ବନ୍ୟା ବିପନ୍ନ 1500 ପରିବାରଙ୍କୁ ବିଜେଡି ପକ୍ଷରୁ ରିଲିଫ୍ ବଣ୍ଟନ କରାଯାଇଛି। ଢେଙ୍କାନାଳରେ ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଜି ଚୌକ ଛକରୁ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ପରେ ପରେ ବିଧାୟକ ଓ ସାଂସଦଙ୍କ ଦ୍ୱାରା ବାସୁଦେବପୁର ପୌରାଞ୍ଚଳରେ ନବନିର୍ମିତ ପ୍ରକଳ୍ପ ଉଦ୍ଘାଟନ କରିଥିଲେ।
ସେଠି ପୋତିକି ଘର କରିଦେଲେ, ଦୋକାନ କରିଦେଲେ, ପୁଣି ତାକୁ ତ ପାଣି ଯିବା ପାଇଁ ତ ବାଟ ଦରକାର। ତେଣୁ ନିଶ୍ଚିତ ଭାବରେ ଏଠାରେ ପୌରପାଳିକାର ଅଧ୍ୟକ୍ଷ ମହୋଦୟ ଅଛନ୍ତି, ବିଧାୟକ ଅଛନ୍ତି, ଜିଲ୍ଲାପାଳ ମହୋଦୟ ଅଛନ୍ତି। ଆମେ ତାକୁ ସମୀକ୍ଷା କରିବୁ ଏବଂ ତାର କେମିତି ଆଶୁ ସମାଧାନ ହେଇପାରିବ ସେ ଦିଗରେ ମଧ୍ୟ ଚିନ୍ତା କରିବୁ।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଁ କହିବି, ଏହା ହେଉଛି ଏକ ସଂକଳ୍ପର ଦିବସ।
ଏବଂ ଆମେ ସମସ୍ତେ ଆସନ୍ତୁ ସଂକଳ୍ପ ନେବା ଯେ ବାସୁଦେବପୁର ମ୍ୟୁନିସିପାଲିଟିକୁ କିଭଳି ଭାବରେ ଆହୁରି ସରସ ସୁନ୍ଦର କରିବା, ସବୁଜ ସୁନ୍ଦର କରିବା ଏବଂ ସୁଦୃଢ଼ କରିବା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦର ପକ୍ଷରୁ ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏଥିରେ ଜଳେଶ୍ୱର ବିଧାୟକ, ବାଲେଶ୍ୱର ଜିଲ୍ଲାପାଳ, ଦୁଇ ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ ଏବଂ ଯୁଧିଷ୍ଠିର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଗୋଶାଳା ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଭଦ୍ରକ ବିଧାୟକ, ବିଜେପି ଜିଲ୍ଲା ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। କେନ୍ଦୁଝରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ସହରକୁ ସ୍ୱଚ୍ଛ, ସବୁଜ ଓ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଏହି ଅବସରରେ ପର୍ଯ୍ୟଟନର ସହର କେନ୍ଦୁଝର ସମସ୍ତଙ୍କ ପାଇଁ କିଭଳି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ, ସେ ଦିଗରେ ସମସ୍ତେ ମିଶି କାର୍ଯ୍ୟ କରିବାକୁ ଶପଥ ନେଇଛନ୍ତି।
ନିଜ ଅଞ୍ଚଳର ଲୋକଙ୍କୁ କେମିତିଆ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ସମସ୍ତେ ଭାଇଚାରାର ସମ୍ପର୍କ ନେଇ, ବନ୍ଧୁତ୍ୱର ସମ୍ପର୍କ ନେଇ ସମସ୍ତେ ଆମ ଅଞ୍ଚଳରେ ଏକ ହେଇ ରହିବା, ଆମ ଅଞ୍ଚଳକୁ କେମିତିଆ ଏକ ବିକଶିତ ଅଞ୍ଚଳରେ ପରିଣତ କରିବା, ଏହା ହିଁ ଆମର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ।
ଲୋକମାନଙ୍କଠୁ ବି ମୁଁ ସହଯୋଗ କାମନା କରୁଛି। ସେମାନଙ୍କ ସହଯୋଗ ବିନା ମ୍ୟୁନିସିପାଲିଟିର କାର୍ଯ୍ୟକାଳ ସଫଳ କରିପାରିବନି। ସେଥିପାଇଁ ଆଉ ଥରେ ମୁଁ ସବୁ ଆମର କେଉଁଝରବାସୀଙ୍କୁ ମୋର ରିକ୍ୱେଷ୍ଟ ରହିଲା କି ସମସ୍ତେ ସାଙ୍ଗରେ ମିଶିକି ଗୋଟେ ସ୍ୱଚ୍ଛ, ସୁନ୍ଦର ଆଉ ଡେଭଲପଡ କେଉଁଝର ଗଢ଼ିବା।
ଯାଜପୁର ଜିଲ୍ଲାର ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା ହୋଇଛି। ଏନେଇ ବଡ଼ଚଣା ବିଜେଡି ପକ୍ଷରୁ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଚଣ୍ଡିଖୋଲ ଛକରେ ବାଣ ଫୁଟାଇ ମିଠା ଖୁଆଇ ଖୁସି ମନାଇଛନ୍ତି।
ହଜାର ହଜାର ସଂଖ୍ୟାର ଜନ ସେଦିନ ଥିଲେ ଏବଂ ଆମେ ଦେଇଥିଲୁ 15 ଦିନ ଅଲ୍ଟିମେଟ୍ ଦେଇଥିଲୁ ସରକାରଙ୍କୁ, ଯଦି 15 ଦିନ ଭିତରେ ଏନ୍ଏସି ଚଣ୍ଡିଖୋଲକୁ ଘୋଷଣା ନ କରାଯାଏ ତାହେଲେ ଆମେ ଅଖଚକ ବନ୍ଦ କରିବୁ ଏବଂ ଚଣ୍ଡିଖୋଲ ବଜାରକୁ ବନ୍ଦ କରିବୁ। ଯାହା ହଉ, 30 ବର୍ଷର ଦୀର୍ଘ ଦାବି ଆଜି ପୂରଣ ହେଇଛି। ସେଥିପାଇଁ ମୁଁ ବଡ଼ଚଣାବାସୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜେପିର ବିକ୍ଷୋଭ କରାଯାଇଛି। ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ହାଇସ୍କୁଲ ଛକ ନିକଟରେ ଆନ୍ଦୋଳନ କରିଥିଲେ। ଯଦି ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଆଗାମୀ ଦିନରେ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ, କଂଗ୍ରେସ କ୍ଷମା ମାଗୁ, ନହେଲେ ଇଏ ତୀବ୍ରତର ହେବ, ଆହୁରି ତୀବ୍ରତର ହେବ।
ଭାରତୀୟ ଜନତା ପାର୍ଟି ବାସୁଦେବପୁର ଶାଖା ତରଫରୁ ତାଙ୍କର କୁଶପୁତ୍ତଳିକା ଦାହ କରାହେଲା ଏବଂ କଂଗ୍ରେସର ନ୍ୟାସନାଲ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ କୁଶପୁତ୍ତଳିକା ଦାହ କରାହେଲା ଏବଂ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ।
ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନତା କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ତାଳସାରୀ, ଉଦୟପୁର, କୀର୍ତ୍ତାନୟା ଅଞ୍ଚଳରେ ଲୋକଙ୍କୁ ସଚେତନତା କରାଯାଇଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବାଲିଗୁଡ଼ାର ଦଣ୍ଡପଦର ସ୍ଥିତ ନୂତନ ଭାବେ ନିର୍ମିତ ବହୁମୁଖୀ ଭବନରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାଲିଗୁଡ଼ା ନଗର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାଲିଗୁଡ଼ା ଏନ୍ଏସିରେ ମଧ୍ୟ ଗୋଟିଏ ଅଟ୍ଟାଳିକା ଯାହା ଲୋକଙ୍କ ସେବାରେ ଆସିବ ବା ବିବାହ, ବ୍ରତ ଏବଂ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ଏହି ଗୃହଟି ବ୍ୟବହାରରେ ଆସିବ, ତାହାକୁ ମଧ୍ୟ ଲାଇଭ୍ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାକୁ ଶୁଭ ଉଦ୍ଘାଟନ ଦେଇଛନ୍ତି।
ନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷା, ସମସ୍ତ କାଉନସିଲର ବୃନ୍ଦ ଏବଂ ପ୍ରତିନିଧି, ଅନ୍ୟ ପ୍ରତିନିଧି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତଙ୍କୁ ଆମେ ସାହାଯ୍ୟ ସହଯୋଗରେ ଆଜି ବଡ଼ ଆଡ଼ମ୍ବର ସହକାରେ ଆମେ ପାଳନ କରୁଛୁ।
ବୌଦ୍ଧ ଜିଲ୍ଲା ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ରାଶି ବଣ୍ଟନ କରାଯାଇଥିଲା। ଆଠମଲ୍ଲିକରେ ଶ୍ରୀ ଗଣେଶ ମେଢ଼ ଭସାଣି ଶୋଭାଯାତ୍ରା। ତେବେ 27 ତାରିଖରେ ଆରମ୍ଭ ହୋଇଥିବା ଗଜାନନଙ୍କ ପୂଜା 31 ତାରିଖରେ ଉଦଯାପିତ ହୋଇଯାଇଛି। ଗାନ୍ଧୀ ପାର୍କ, ଦୋଳମଣ୍ଡପ ସାହି, ରୁଗୁଡ଼ି ସାହି, ରଥ ସାହି ରାସ୍ତା ଦେଇ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଥିଲେ। ଢେଙ୍କାନାଳ ମିନି ଷ୍ଟାଡିୟମ ପରିସରରେ ପୌର ପରିଷଦ ପକ୍ଷରୁ ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତି ଓ ପୁରାତନ ନଗରପାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଧାକୋଡ଼ା ପଞ୍ଚାୟତ ସାଲକୁଡ଼ାହି ଗାଁର ଖେଳ ପଡ଼ିଆଠାରେ ଫାଇଭ୍ ଷ୍ଟାର ଆଦିବାସୀ କ୍ଲବ ପକ୍ଷରୁ 20ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ମୋଟ 64ଟି ଅନ୍ତରାଜ୍ୟ ଦଳ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଯୋଗଦେଇ ବିଜେତା ଦଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଏ ପଡ଼ିଆ ଆଜି 20ତମ ଖେଳ ଥିଲା, ତେଣୁ 20 ବର୍ଷ ହେଲାଣି ଏ ଖେଳ ହେଇ ଆସୁଛି।
କିନ୍ତୁ ପଡ଼ିଆର ଯେଉଁ ପ୍ରକାର ଭିତ୍ତିଭୂମି ବିକାଶ ହେବା କଥା, ଆଜି କୌଣସି କାରଣବଶତଃ ସେ ହେଇପାରିନି। କିନ୍ତୁ ଆମେ ଏହାକୁ ରାସ୍ତା ସଂଯୋଗ ଏବଂ ପଡ଼ିଆର ବିକାଶ ଦୃଷ୍ଟିରୁ ଆମେ ଧ୍ୟାନ ଦେବୁ।
ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଓ ଗେହ୍ଲା ମା କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଗେହ୍ଲା ମା କ୍ଲବ ବିଜୟୀ ହୋଇଛି। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଛନ୍ତି। ବ୍ୟବସାୟୀଙ୍କଠାରୁ 52 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଅନୁଗୁଳର ଜଣେ ବ୍ୟବସାୟୀ ଅଧିକ ଲାଭ ଆଶାରେ ଟ୍ରେଡିଂ ଆପ୍ରେ ଟଙ୍କା ଲଗାଇ ଠକାମିର ଶିକାର ହୋଇଛନ୍ତି। ଏନେଇ ଅନୁଗୁଳ ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା କଜଳା କଂଗ୍ରେସ ଭବନଠାରେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
पूरी देश में 958 मजबूत जिला कांग्रेस का अध्यक्ष अपॉइंट करने के लिए वही काम पे लगा है। तो केंद्रपारा में भी आने वाला दिन में जल्दी से जल्दी आपको एक अच्छा जिला कांग्रेस अध्यक्ष मिलेगा।
ଭୁବନେଶ୍ୱରଠାରେ ଏଆଇସିସିଟିୟୁ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି। ତେବେ ପ୍ରତିବାଦରେ ଭୁବନେଶ୍ୱରରେ ବିରୋଧ ପ୍ରଦର୍ଶନ।
20% ଯାଉଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆମର ସରକାରୀ କିଛି ମହାବିଦ୍ୟାଳୟ ଏପଟେ ନାହିଁ, ମହାନଦୀ ଏପଟେ ନାହିଁ, ଯାହା ଅଛି ମହାନଦୀ ସେପଟେ। ଆମେ ଚାହୁଁଛୁ ଭଦ୍ରକ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ନେଇକି ଗୋଟେ କୃଷି ମହାବିଦ୍ୟାଳୟ କରିବା ପାଇଁ। ସେଥିପାଇଁ ହେଲେ ଆମ ପିଲାମାନେ ବାହାରକୁ ନ ଯାଇ ଏଇଠି ପାଠ ପଢ଼ିବେ।
ଦୁଇଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ ଆସି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟ ମନସ୍ମିତା ଖୁଣ୍ଟିଆଙ୍କ ସମୀକ୍ଷା ବୈଠକ। ତେବେ ପ୍ରଥମେ ଭଦ୍ରକରେ ପହଞ୍ଚି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଯାଇଥିଲେ। ପରେ ପରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଏକ ସମୀକ୍ଷା ବୈଠକ କରିଥିଲେ।
ମଡେଲ ଡିଷ୍ଟ୍ରିକ୍ଟ ଭାବେ ଆମେ ତିଆରି କରିବା ପାଇଁ ଚେଷ୍ଟା କରିବୁ। କେମିତି ଚାଇଲ୍ଡ ମ୍ୟାରେଜ ହଉ, ଚାଇଲ୍ଡ ଲେବର ଫ୍ରି ଭଦ୍ରକ କରିବୁ, ଚାଇଲ୍ଡ ମ୍ୟାରେଜ ଫ୍ରି ଭଦ୍ରକ କରିବୁ। ତା ପାଇଁ ଆମେ ସମସ୍ତେ ଗୋଟେ ଟିମ୍ ୱାର୍କ କରିବୁ ବୋଲି ଯୋଜନା କରୁଛୁ। ସେଇ ଯୋଜନାର ଗୋଟେ ଆଜି ପ୍ରଥମ ବୈଠକ ଥିଲା। ଧୀରେ ଧୀରେ କାମକୁ ଆମେ ଅଗ୍ରଗତି ଦେବୁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଗୌଡ଼ୀୟ ମଠରେ ରାଧାଷ୍ଟମୀ ପୂଜା ପାଳିତ ହୋଇଯାଇଛି। କପ୍ତିପଦା ଉପଖଣ୍ଡରେ ଏକମାତ୍ର ଗୌଡ଼ୀୟ ମଠ ଥିବାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଲମ୍ବା ଧାଡ଼ିରେ ଠିଆ ହୋଇ ଭକ୍ତମାନେ ପୂଜା ଅର୍ଚ୍ଚନା କରିଥିଲେ।
ତା ସତ୍ତ୍ୱେ ବି ଲୋକ ଲାଇନରେ ଧୈର୍ଯ୍ୟ ଧରିକି ଠିଆ ହେଇକି ଠାକୁରଙ୍କ ଦର୍ଶନ ପାଇଁ ଠିଆ ହେଇଛନ୍ତି। ମନରେ ବହୁତ ଉତ୍ସାହ, ଆଗ୍ରହ, କାହିଁକିନା ଆମର ପୂର୍ବପୁରୁଷ ଯେହେତୁ ଏଠି ଥିଲେ, ଆମେ ବି ଠାକୁରଙ୍କର ବହୁତ ବଡ଼ ଭକ୍ତ, ସେଥିପାଇଁ ମନରେ ବହୁତ ଆଗ୍ରହ, ଉତ୍ସାହ ଅଛି।
ଆମେ ଠାକୁରଙ୍କର ଦର୍ଶନ କରି ଖୁସି ଅନୁଭବ କରୁଛୁ। ପ୍ରତ୍ୟେକ ବର୍ଷ ଆସୁ ମଧ୍ୟ ଏଠାକୁ, ଆସି ଠାକୁରଙ୍କର ଦର୍ଶନ କରି ଖୁସି ହଉ। ଲାଇନ ବହୁତ ଭିଡ଼ ଅଛି, ଭିତରେ ବହୁତ ଭିଡ଼ ହେଇକି ତଥାପି ଶାନ୍ତି ଶୃଙ୍ଖଳା ସହ ପୂଜା ପରିକ୍ରମା ଚାଲିଛି।
ବାଲେଶ୍ୱର ଜିଲ୍ଲା ଥାଲାସେମିଆ ରୋଗୀଙ୍କ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ସଭାପତି ଗଣେଶ ପ୍ରସାଦ ମହାପାତ୍ରଙ୍କ ଜନ୍ମଦିନକୁ ଥାଲାସେମିଆ ରୋଗୀଙ୍କ ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଥାଲେସେମିଆ ପିଲାମାନଙ୍କର ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲାରେ ପାଖାପାଖି 850 ଜଣ ଥାଲେସେମିଆ ରୋଗରେ ଆକ୍ରାନ୍ତ ପିଲା ଅଛନ୍ତି, ଯେଉଁମାନଙ୍କ ପାଇଁ ଫ୍ରିକ୍ୱେଣ୍ଟଲି ବ୍ଲଡ଼ ଦରକାର, 2 ମାସ, 3 ମାସ, 6 ମାସ ତାଙ୍କର ଇଏ ଅନୁସାରେ ଦରକାର। ସେଥିପାଇଁ ଆଜିର ଏ ରକ୍ତଦାନ ସେଇ ପିଲାଙ୍କ ପାଇଁ ସମର୍ପିତ, ଥାଲେସେମିଆ ପିଲାମାନଙ୍କ ପାଇଁ।
ରାୟଗଡ଼ା ଜିଲ୍ଲା ମହିଳା ମହାବିଦ୍ୟାଳୟର ଦୁଇଦିନିଆ ସ୍ୱଚ୍ଛତା ଏବଂ ସ୍ୱାସ୍ଥ୍ୟ ସମାନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଏମ୍ସର ପ୍ରଫେସର
ଆମର ମେନ୍ଷ୍ଟ୍ରୁଏସନ୍ ହେଲେ ମେନ୍ଷ୍ଟ୍ରୁଏସନ୍ ରିଲେଟେଡ୍ ଯେଉଁ ବି ହେଲ୍ଥ ପ୍ରୋବ୍ଲେମ୍ସ ଅଛି, ସେଗୁଡ଼ାକ ବି ଆମେ ସେସନ୍ ନେଇକି ଯେଉଁ ବି ହେଲ୍ଥ କ୍ୱାରିଜ୍ ଥିଲା ପିଲାମାନଙ୍କର, ସବୁ ଡାଉଟ୍ କ୍ଲିୟର କରିଥିଲୁ। ମେନଲି ଆମର ବହୁତ ସାରା 40 ପ୍ରିଭେଣ୍ଟିଭ୍ ସ୍କିଲ୍ସ ଆମେ ଫୋକସ୍ କରିଥିଲୁ, ମେନଲି ଶିଖେଇଥିଲୁ ପିଲାମାନଙ୍କୁ। ବହୁତ ଭଲ ବି ସେମାନେ ରେସ୍ପଣ୍ଡ କରିଥିଲେ।
ବଲାଙ୍ଗୀର ଜିଲ୍ଲା ମୁନିବାହାଲ ବ୍ଲକର ଗୋଇମୁଣ୍ଡ ଗାଁରେ 49ତମ ଦୁର୍ଗାପୂଜା ପାଇଁ ମାଟି ଅନୁକୂଳ ହୋଇଛି। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଗାଁର ଟଙ୍କଝୋର କୂଳ ନିକଟ
ପ୍ରସ୍ତୁତି ଆରମ୍ଭ କରିଅଛୁ।
ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ବାରିପଦା ପୌର ପରିଷଦ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବାରିପଦା ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏଥିରେ 500 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ କରାଯାଇଛି।
ସାହାଯ୍ୟ କରୁଥିବା ବାରିପଦା ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ଭାଇ ଭଉଣୀମାନେ, କର୍ମଚାରୀମାନେ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ନର୍ସିଂ କଲେଜ, ସମସ୍ତଙ୍କୁ ବାରିପଦା ମ୍ୟୁନିସିପାଲିଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଏବଂ ମଣିଷ ଓଠରେ ମଧ୍ୟ ଗୋଟେ ରକ୍ତ ଗୋଟେ ସ୍ମାଇଲ୍ ଦେବ। ତେଣୁ କାହାର ପରିବାର କୌଣସି ଦୁଃଖରେ ଥିବେ, କିଏ କେଉଁଠି ରକ୍ତ ପାଇଁ ହାହାକାର ପଡ଼ିଛି, ତେଣୁ ନିଶ୍ଚିତ ଭାବରେ ଏ ସମୟରେ ଆମେ ରକ୍ତଦାନ କରିବା ଉଚିତ ଏବଂ ଏ ବିନ୍ଦୁଏ ରକ୍ତ କାହାର ପରିବାରରେ ହସ ସୃଷ୍ଟି କରୁ, ଏତିକି କାମନା କରୁଛି।
ପୁରୀ ଜିଲ୍ଲା ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ, ପିପିଲି ବିଧାୟକ, ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
କେମିତି କ୍ରୀଡ଼ା ବଢ଼ିବ, ଖେଳ ବଢ଼ିବ, ତାହା ପାଇଁ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଛନ୍ତି। ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଏ ମଞ୍ଚରୁ ବହୁତ ବହୁତ ଧନ୍ୟବାଦ ଦେବି କି ଓଡ଼ିଶା ବିଷୟରେ ସେ ଚିନ୍ତା କରିଛନ୍ତି, ରଶ୍ମିତା ସାଙ୍ଗରେ ସେ କଥା ହେଇଛନ୍ତି। ଆଉ ଏ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଆ ପିଲାମାନଙ୍କୁ ମଧ୍ୟ କହିବି କି ମାନନୀୟ ପ୍ରଧାନମନ୍ତ୍ରୀ ଯାହା ଆଜି କହିଛନ୍ତି ତାକୁ ପ୍ରୋତ୍ସାହନ ଭାବରେ ଗ୍ରହଣ କରିକି ଆମେ ସମସ୍ତେ।
ଆଉ ଭଗବାନଙ୍କର ଆଶୀର୍ବାଦ ସେମାନେ ଲାଭ କରବାର୍ ଲାଗି ଆଶା କରିକିରି ଆଁ ଫାରିକିରି ସେମାନେ ଠିଆ ହେଇଥିସନ୍। ଆଉ ଭଗବାନଙ୍କୁ ସେମାନେ ପ୍ରାର୍ଥନା କରୁଥିସନ୍ ଯେ ଆମର ଇ ବର୍ଷର ସବୁ ଦୁଃଖ ରୋଗ ଭଗବାନ ତୁମେ ନିଅ, ଆମର ଛୁଆପୁତାକୁ ବୁଦ୍ଧି ବିଦ୍ୟା ଦେଇକିରି ତୁମେ ଆଶୀର୍ବାଦ ଦେଇକିରି ଯାଅ। ଏଇଟା ଆମର ପରମ୍ପରା ଏଇନୁ ଚାଲିଛି।
ବୋଲଗଡ଼ର ବଣିକ ସଂଘ ଆନୁକୂଲ୍ୟରେ ଆୟୋଜିତ ଗଣେଶ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 12ଟି ପୂଜା ମଣ୍ଡପରେ ପୂଜା ପାଉଥିବା ଗଣେଶଙ୍କ ମୂର୍ତ୍ତିଗୁଡ଼ିକୁ ବାଜା ରୋଷଣୀରେ ବଜାର ପରିକ୍ରମା କରାଯାଇ ନିକଟସ୍ଥ ରଣ ନଦୀରେ ବିସର୍ଜନ କରାଯାଇଛି। ପାରାଦୀପର ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ପ୍ରକଳ୍ପ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ସାଂସଦ, ବନ୍ଦର ଅଧ୍ୟକ୍ଷ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୌର ପରିଷଦର ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ଯୋଗ ଦେଇ ସ୍ୱାୟତ୍ତ ଦିବସ ଆଲୋଚନା କରିଥିଲୁ ଏବଂ ପାରାଦୀପର ବିକାଶ, ସର୍ବାଙ୍ଗୀନ ବିକାଶ ପାଇଁ, ପାରାଦୀପର ସବୁଜ ପାଇଁ, ପାରାଦୀପର ସ୍ୱଚ୍ଛତା ପାଇଁ ସମସ୍ତେ ମିଳିମିଶି କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ସଂକଳ୍ପ କରିଥିଲୁ।
ଏଠି ଆମର ଯେଉଁ ମୌଳିକ ଆବଶ୍ୟକତା, ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ଆଲୋକୀକରଣର ବ୍ୟବସ୍ଥା ଏବଂ ସ୍ୱଚ୍ଛତା ଏବଂ ପରିବେଶକୁ ରକ୍ଷା କରିବା ପାଇଁ ଯାହା ଧାରା, ଇଏ ଉଭୟ ଡବଲ ଇଞ୍ଜିନ ସରକାର ଇଏ ସମସ୍ତ ସହଯୋଗ ଯୋଗାଇ ଦେଇଛନ୍ତି।
ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜାଛକ ସମ୍ମୁଖରେ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିବା ସହ କଂଗ୍ରେସ ନେତାଙ୍କ ମନ୍ତବ୍ୟକୁ ନିନ୍ଦା କରିଥିଲେ। ଏଥିରେ ଜିଲ୍ଲା ସଭାପତି, ଛେଣ୍ଡିପଦା ବିଧାୟକଙ୍କ ସହ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଭାବରେ ମୋଦିଜୀଙ୍କ ମାଙ୍କୁ ଅପମାନିତ କଲେ, ନିନ୍ଦିତ କଲେ, ଇଏ ସାରା ଭାରତବର୍ଷର ମାତୃଶକ୍ତି ପାଇଁ ନିନ୍ଦାର ବିଷୟ। ରାହୁଲ ଗାନ୍ଧୀଙ୍କର ଏଭଳି ମନ୍ତବ୍ୟ ପାଇଁ ଆମେ ଘୃଣା କରୁଛୁ ଏବଂ ନିନ୍ଦା କରୁଛୁ। ଆମେ ଆଶା କରୁଛୁ
ଯେ ମାତୃଶକ୍ତି ଯଦି କଂଗ୍ରେସ ଦଳ ସମ୍ମାନ ଦେଉଛି, ସର୍ବସମ୍ମୁଖରେ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ।
ଆମେ ମଧ୍ୟ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ତଥା ଅନୁଗୁଳ ଜିଲ୍ଲା ତରଫରୁ ଆମେ ଘୋର ନିନ୍ଦା କରୁଛୁ ରାହୁଲ ଗାନ୍ଧୀଙ୍କୁ। ତାଙ୍କର ଅପରିପକ୍ୱତା ଆଉ ମାନସିକତାକୁ ନେଇକି ଲୋକ ସନ୍ଦେହ କରିବା ଆରମ୍ଭ କଲେଣି।
ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁମ୍ଭାରୀ ଗାଁରେ ଆଜାଦ ଯୁବକ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଭାଗବତ ପ୍ରଧାନ, ସିନେ ଅଭିନେତା, କଣ୍ଠଶିଳ୍ପୀ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବେ ପୂର୍ବତନ ପ୍ରାଧ୍ୟାପକ ସନ୍ତୋଷ ପଣ୍ଡା ଯୋଗଦେଇ ନୂଆଖାଇ ପର୍ବର ଇତିହାସ ଉପରେ ଲୋକଙ୍କୁ ବୁଝାଇଥିଲେ। ଦେବଗଡ଼ର ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ପୌର ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରାଯାଇଛି। ସାଂସଦଙ୍କ ଆଶୁ ଆରୋଗ୍ୟ କାମନା କରି ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣିଙ୍କ ଅସୁସ୍ଥତା କାରଣରୁ ସେ ଦିଲ୍ଲୀସ୍ଥିତ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଅନୁଗୁଳ ବିଜେପି କର୍ମକର୍ତ୍ତାମାନେ ସାମୂହିକ ଦୀପଦାନ ସହ ପୂଜାର୍ଚ୍ଚନା କରିଛନ୍ତି।
ଏମ୍ସରୁ ରିଲିଜ୍ ହେବେ ବୋଲି ଆମର ଯାହା କଥା, ତେଣୁ ତାଙ୍କର ଆରୋଗ୍ୟ କାମନା କରି ଆମେ ଆଜି ପ୍ରଭୁ ହନୁମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ତରଫରୁ ପ୍ରଦୀପ ପ୍ରଜ୍ୱଳନ କରିକିରି ତାଙ୍କର ଦୀର୍ଘାୟୁ କାମନା କଲୁ।
ସିଏ ଏଠିକାର ଗାଁ ଗହଳିରେ ପରିଚିତ, ସେ ଜଣେ ଲୋକପ୍ରିୟ ନେତା। ତେଣୁ ଆମେ ହନୁମାନଜୀଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଶୀଘ୍ର ଆରୋଗ୍ୟ ଲାଭ କରି ଆମ ଗହଣକୁ ପୁଣି ଫେରିଆସୁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ, ଆଦିବାସୀ ସମନ୍ୱିତ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଓ ଏନ୍ଏସି ଅଧୀକ୍ଷକଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଶେଷରେ ଏନ୍ଏସି ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି।
ଆହୁରି ଆଗକୁ କେମିତି ଏ ଅଞ୍ଚଳର ଏ ଏନ୍ଏସିର କେମିତି ଡେଭଲପମେଣ୍ଟ ହେବ, ଆମେ ଉଭୟ ଏମ୍ପି, ଏମ୍ଏଲ୍ଏ, ଆମେ ଆଉ ଆମର ଚେୟାରମ୍ୟାନ୍ ମିଳିତ ଭାବରେ ଏଟାକୁ ଆମେ କେମିତି ବିକାଶ ଆଗକୁ ବଢ଼ିବ, ସେଥିପାଇଁ ଆଶା ଏବଂ ଆକାଂକ୍ଷା ରଖିଛୁ।
ମେଡ଼ିକାଲରେ ଏବଂ ବିନାପୂର୍ଣ୍ଣ ବିଦ୍ୟାଳୟରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ସମସ୍ତଙ୍କର ପ୍ରୟାସ ହେଲେ ଉଦଳା ସହର ଅତି ସୁନ୍ଦର ଭାବରେ ଗଢ଼ି ଉଠିବ। ସ୍ୱଚ୍ଛତା ଦୃଷ୍ଟିରୁ ଦେଖିବାକୁ ଗଲେ ଉଦଳା ସହର ବହୁତ ସୁନ୍ଦର ଭାବରେ ଅଛି।
ନୂଆପଡ଼ା ଜିଲ୍ଲା ଖଡିଆଳ ଏନ୍ଏସି ଶାନ୍ତି ନଗରପଡ଼ାରେ ଗଣେଶ ପୂଜା ପାଳିତ ହୋଇଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଓ 10 ଫୁଟ ଉଚ୍ଚର ଆକର୍ଷଣୀୟ ଗଣେଶ ମୂର୍ତ୍ତି ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଛାତ୍ରଛାତ୍ରୀ ଓ ବୟସ୍କ ଲୋକଙ୍କୁ ନେଇ 7 ଦିନ ଧରି ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଛି।
ଆଉ ବହୁତ ସମସ୍ତେ ସହଯୋଗରେ ଆମର ପୁରା ପଡ଼ାର ଗଣେଶ ପୂଜା ପାଳିତ ହେଉଛି। ଏମିତି 15 ବର୍ଷ ହେଇକି ଚାଲିଛି, ପାଳିତ ହେଉଛି। ଆକୁ ଆହୁରି ବହୁତ ସଂଖ୍ୟାରେ ବହୁତ ଭଲସେ ଆମେ ଗଣେଶ ପୂଜା ପାଳିବା କରିବା ଆଶା କରୁଛୁ।
ସକାଳୁ ସନ୍ଧ୍ୟାରେ 2 ଥର ଆମେ ପୂଜାର ଆରତି କରୁ ଆଉ ସବୁବେଳେ ହିଁ ପୂଜା ଚାଲିଛି। ଯିଏ ଆସିଲେ ବି ସମସ୍ତେ ଦର୍ଶନ କରୁଛନ୍ତି। ଆଜି ବହୁତ ଖୁସି ଲାଗୁଛି। ଆଜି 5 ନମ୍ବର ଦିନ ହେଉଛି, ଆଜି ପୂର୍ଣ୍ଣାହୁତି ଅଛି ଆଉ 5 ନମ୍ବର ଦିନ ଆଜି ବିସର୍ଜନ ପୂଜା ଅଛି। ସମସ୍ତେ ଅଛନ୍ତି, ସବୁ ବହୁତ ଖୁସି।
ଢେଙ୍କାନାଳ ଜିଲ୍ଲା ଖମରା ସାହିରେ ଗଣେଶ ପୂଜା ଅବସରରେ ବିକାଶ ୟୁଥ୍ କ୍ଲବ ପକ୍ଷରୁ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ଗଣେଶ ପୂଜା ସମ୍ପର୍କରେ ମତ ଦେଇଥିଲେ। ଶେଷରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଓ କଳାକାରଙ୍କ ଦ୍ୱାରା ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ, ବାଙ୍କି ଉପଜିଲ୍ଲାପାଳ ଯୋଗଦେଇ ବିଭିନ୍ନ
ହେଇଯାଇଛି। ଆଉ କିଛି ଯାହା ବାକି ଅଛି, ଆମର ଅସମ୍ପୂର୍ଣ୍ଣ କଲ୍ୟାଣ ମଣ୍ଡପର ମଧ୍ୟ ଆମର ଲକ୍ଷ୍ୟ ରହିଛି, ସେ କେମିତି ଶୀଘ୍ର ସରିବ।